ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମମାନଙ୍କର ଯେଉଁ ମାଟ୍ରିକ ବୋର୍ଡ଼ ପରୀକ୍ଷା ରହିଛି, ଏଇଟା ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି 100% କାମ କରିବ। କେବଳ ମ୍ୟାଟ୍ରିକ୍ ପିଲାମାନଙ୍କ ପାଇଁ ନୁହେଁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ମାନେ ଆପ୍ଲାଏ କରୁଛନ୍ତି, ସେମାନେ ଯେଉଁ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ବି ଦରକାର, ଯେଉଁ MCQ exam ଗୁଡ଼ାକ ଦେଉଛନ୍ତି। ଏବଂ ଯେଉଁମାନେ ନିଟ୍ ହେଉ କିମ୍ବା ଯାହା ବି କିଛି ଯେକୌଣସି MCQ ମାନେ ଅବଜେକ୍ଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେହି ମଧ୍ୟ ସ୍କିପ୍ କରିବେ ନାହିଁ। ତାହେଲେ ଜାଣିପାରିବେ ଯେ MCQ ପ୍ରଶ୍ନରେ କେମିତି ଡାବା ମାରିବେ। ଓକେ, ଡାବା ମାରି କେମିତି MCQ ଗୁଡ଼ାକ ସବୁ ଗୁଡ଼ାକ ଠିକ୍ କରିପାରିବେ, ସେଇ ବିଷୟରେ ସବୁ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ ଯେଉଁ ନୋଟିଫିକେସନ୍ ଅଛି ତା ମଧ୍ୟ ଅଲ୍ କରିନିଅ। ଯଦି ଲାଇକ୍ ସବସ୍କ୍ରାଇବ୍ କରୁଛ, ତାହେଲେ ଚ୍ୟାନେଲରେ ବହୁତ ମାନେ ଡେଲି ତୁମମାନଙ୍କର କଣ୍ଟେଣ୍ଟ ନେଇକରି ଆସିବୁ ଏବଂ ନୋଟିଫିକେସନ୍ ଅଲ୍ କରିବା ଦ୍ୱାରା ଯେକୌଣସି ବି ଭିଡ଼ିଓ ଆମର ଏଇ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ନୋଟିଫିକେସନ୍ଟି ବହୁତ ଶୀଘ୍ର ପହଞ୍ଚିଯିବ। ଓକେ, ତ ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଡାବା ମାରି କେମିତି MCQ ଉତ୍ତର 100% ଠିକ୍ କରିବେ। କେମିତି ଡାବା ମାରି MCQ ମାନେ ତୁମମାନଙ୍କର ଯେଉଁ ଗୋଲ ବୁଲା ରହୁଛି, ସେଇ ଗୋଲ ବୁଲା କେମିତି 100% ଠିକ୍ କରିବେ, ମାନେ ଆନ୍ସର୍ କେମିତି ତୁମମାନଙ୍କୁ ଆସୁନଥିଲେ କେମିତି କରିବ। ଦେଖ ଭିଡ଼ିଓଟିକୁ। ନା MCQ ପ୍ରଶ୍ନ କେମିତି ଆସେ ତୁମମାନଙ୍କର? ନା ଗୋଟିଏ ଇଜି ଆସେ ଏବଂ ମିଡ଼ିୟମ୍ ଆସେ ଏବଂ ଡିଫିକଲ୍ଟ ଆସେ। ଓକେ, କ'ଣ ନା ଇଜି ମାନେ ଯେଉଁଟାକି ସହଜ MCQ ଆସେ କେତୋଟି ଏବଂ ମିଡ଼ିୟମ୍ ମଧ୍ୟମ କେଉଁଠି ମଧ୍ୟମ ଆସୁଛି ଏବଂ ଡିଫିକଲ୍ଟ ମାନେ କଷ୍ଟ କେଉଁଠି MCQ କଷ୍ଟ ଆସୁଛି, ସେ ବିଷୟରେ ଆମେ ଫୁଲ୍ ଜାଣିବା। ଓକେ, ଦେଖ, ତମମାନଙ୍କର ଯେଉଁ MCQ ପ୍ରଶ୍ନ ଆସିବ, ତମମାନଙ୍କର କୋଶ୍ଚିନ୍ ମାନେ 1 ନମ୍ବର ଦେଖ, ସହଜ ଆସିଲା। 1 ନମ୍ବରରେ MCQ question ସହଜ ଆସିଲା, 2 ନମ୍ବରରେ ସହଜ ଆସିଲା, 3 ନମ୍ବରରେ କ'ଣ ଆସିବ ନା ତମମାନଙ୍କର ମଧ୍ୟମ ନମ୍ବର କୋଶ୍ଚିନ୍ ଆସିବ, ମାନେ ତମମାନଙ୍କୁ ଟିକିଏ ପ୍ରକାର କଷ୍ଟ ହେବ। ଏବଂ 4 ନମ୍ବର ଯେଉଁ ଦେଇଥିବ, ସେ କ'ଣ ତମମାନଙ୍କର ପୁରା କଷ୍ଟ ଦେଇଥିବ। ପ୍ରଥମେ ସହଜ ଦେବ, ତାପରେ ସହଜ ଦେବ, ତାପରେ ମଧ୍ୟମ ଟିକିଏ ମାନେ ହାଲକା ହେଇକିରି କଷ୍ଟ ଦେବ, ତାପରେ 4 ନମ୍ବର ତମମାନଙ୍କୁ ପୁରା କଷ୍ଟ ପଚାରିଥିବ। ତାହେଲେ ତମମାନେ କେମିତି ଆନ୍ସର୍ ଲେଖିବ? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ବୁଝିପାରିବ। ତ 5 ନମ୍ବର ପୁଣି ତମମାନଙ୍କର ସହଜ ଆସିବ, 6 ନମ୍ବର ସହଜ ଆସିବ, ପୁଣି ତମମାନଙ୍କୁ ଗୋଟେ କଷ୍ଟରେ ପଚାରିବ, ପୁଣି ତମମାନଙ୍କୁ ଗୋଟେ କ'ଣ ନା ନର୍ମାଲରେ ପଚାରିବ। ତ ଏମିତି ସହଜ, କଷ୍ଟ, ମଧ୍ୟମ ଦେଇ ଦେଇ ତମମାନଙ୍କୁ କ'ଣ ନା 50ଟି ଅବଜେକ୍ଟିଭ କୋଶ୍ଚିନ୍ ପଚାରିବ। ଓକେ, ଯାହାର ଯେକୌଣସି ମାନେ ସବଜେକ୍ଟ ଥିବ, ତାକୁ ଧରିକି 40ଟି MCQ କିମ୍ବା ଯେଉଁମାନେ ଅଲଗା ଏକ୍ଜାମ୍ ଦେଉଛନ୍ତି 40ଟି, କାହାର 20ଟି, କାହାର 30ଟି। ତ ଏବେ ଯେଉଁ ମେଟ୍ରିକ୍ ପିଲାମାନେ ଦେବେ, ସେମାନଙ୍କ ପାଇଁ କ'ଣ ନା 50ଟି MCQ ରହିଛି। ତ ସେଇ 50ଟି MCQରୁ 50ରୁ ତୁମମାନଙ୍କୁ 45 ଏବଭ୍ କେମିତି ଆଣିବ, ଆଜିର ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କୁ ଜଣାଇଦେବି। ଏବଂ ନେକ୍ସଟ ଯେଉଁ ତୁମର ରହିଛି, ଅବାନ୍ତର ବିକଳ୍ପକୁ ଆଉଟ୍ କର, ମାନେ ଇଏ ହେଉଛି ଡାବା ନିୟମ 1। 1 ନମ୍ବର ନିୟମ କେମିତି ଦେଖିବା, ମାନେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ ଦେଖିବା ନା ଅବାନ୍ତର ବିକଳ୍ପ ଆଉଟ୍ କର, ମାନେ କେମିତି ଦେଖ ନା ତୁମର କୋଶ୍ଚିନ୍ କ'ଣ ଦେଇଥିବ ସାର୍, ଏଇଟା ହେଇଯାଇଛି 11,919 ହେଇଛି, ଏ ୱାନ୍ଟାକୁ କଟେଇ ଦିଅ। ଓକେ, ଏ ୱାନ୍ଟାକୁ କଟେଇ ଦିଅ। ତୁମର 1919 ପ୍ରଥମେ ପଚାରିଲା, 1920, 1921, 1965। ତ ଦେଖିପାରୁଥିବ, ଏ ଚାରିଟା ନମ୍ବର ଅପସନ୍ ଭିତରେ ତୁମମାନଙ୍କୁ କେଉଁ ଅପସନ୍ଟା ମାନେ ପୁରା ମାନେ ଅଲଗା ଦେଖାଯାଉଛି ନା ଦେଖ, 1965, ଇଏ କ'ଣ? ଇଏ ଅପସନ୍ ତିନିଟା ଏକ୍ଜାକ୍ଟଲି ସେମ୍ ଅଛି। 1919, 1920, 1921, ମାନେ ପାଖାପାଖି ନମ୍ବର ଗୁଡ଼ାକ ଅଛି। ତ ଇଏ ଯେଉଁ 1965, ଇଏ ତୁମ ମାନେ କ'ଣ ଲାଗୁଛି ନା ଇଏ ଗୋଟେ ଅଲଗା କିଛି ଲାଗୁଛି, ମାନେ କ'ଣ ଏ ଯେଉଁ ମାନେ ପାଖାପାଖି ପ୍ରଶ୍ନ ମଧ୍ୟରୁ ଇଏ କ'ଣ ବାହାର ଅଛି। ତ ଏହି ଯେଉଁ ଆକୁ କ'ଣ କରିବ ନା ଆଉଟ୍ କରିବ। ଇଏ ତ କେବେ ହେଲେ ହେବନି, ଭାବିଦେବ। ଓକେ, 1965 ଯେଉଁ ଅଛି, ଇଏ ତୁମମାନଙ୍କର ଆନ୍ସର୍ କେବେ ହେଲେ ହେବନି। ଏ ତିନୋଟି ଯେଉଁ ଆନ୍ସର୍ ଅଛି, ଏ ତିନୋଟି ଆନ୍ସର୍ ଭିତରୁ କେଉଁଟା ହେବ ତୁମମାନେ ଭାବିବ। ଇଏ ହେଉଛି ଡାବା ନିୟମ 1, ଯେଉଁଟାକି ଅବାନ୍ତର ବିକଳ୍ପକୁ ଆଉଟ୍ କରିବ। ଇଏ ତୁମର ଅବାନ୍ତର ରହିଲା, ଆକୁ ତୁମମାନେ କ'ଣ କରିବ ନା ଆଉଟ୍ କରିବ। ଓକେ, ନେକ୍ସଟ ଯେଉଁ ତୁମର ଡାବା ନିୟମ 2 ରହିଛି କ'ଣ ନା ବିକଳ୍ପ ଯଦି ଥିବ ଉପରୋକ୍ତ ସବୁଗୁଡ଼ାକ ଠିକ୍। ଯଦି ବିକଳ୍ପରେ ଅଛି ଉପରୋକ୍ତ ସବୁଗୁଡ଼ାକ ଠିକ୍ କିମ୍ବା ଉପରୋକ୍ତ କେଉଁଟି ନୁହେଁ, ଏଇଟା କ'ଣ ନା 90% ତୁମମାନଙ୍କର ଠିକ୍ ରହୁଛି। ଏଇ ଯେଉଁ କୋଶ୍ଚିନ୍ ରହୁଛି, ଆର ଯେଉଁ କୋଶ୍ଚିନ୍ ରହୁଛି ଉପରୋକ୍ତ ସବୁଗୁଡ଼ାକ ଠିକ୍ କିମ୍ବା ଉପରୋକ୍ତ କେଉଁଟି ନୁହେଁ, ମୁଁ ଏଥିପାଇଁ ମଧ୍ୟ ଗୋଟେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯେଉଁମାନେ ଦେଖିବାକୁ ଚାହୁଁଛ, ଡିସ୍କ୍ରିପ୍ସନରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଜଲ୍ଦି ଯାଇକି ଦେଖିନିଅନ୍ତୁ। ଓକେ, ତ ଇଏ ତୁମମାନଙ୍କର ଯେଉଁ କୋଶ୍ଚିନ୍ ରହିଲା, ଇଏ ହେଉଛି 90% ତୁମମାନଙ୍କର ଠିକ୍ ରହିବ। ଯେମିତି କୋଶ୍ଚିନ୍ ଦେଖ, ନିମ୍ନରୁ କେଉଁଟି ରାସାୟନିକ ପ୍ରତିକ୍ରିୟାରେ ଘଟିଥାଏ? ଇଏ ହେଉଛି 10th କ୍ଲାସ୍ର କୋଶ୍ଚିନ୍। ଓକେ, ଆର ଆନ୍ସର୍ ତୁମମାନେ ନିଶ୍ଚୟ ଜଣାଥିବ। ଓକେ, ତ କେଉଁଟି ଘଟିଥାଏ ବୋଲି ପଚାରିଛି।
ଅପସନ୍ ଏରେ କହିଛି ଅବସ୍ଥାରେ ପରିବର୍ତ୍ତନ, ନା ତାପମାତ୍ରାରେ ପରିବର୍ତ୍ତନ, ନା ବର୍ଣ୍ଣରେ ପରିବର୍ତ୍ତନ, ନା ଉପରୋକ୍ତ ସମସ୍ତ ଠିକ୍। ଏମିତି ତୁମମାନଙ୍କର କୋଶ୍ଚିନ୍ ଆସୁଛି। ଉପରେ ତିନୋଟି କୋଶ୍ଚିନ୍ ଦେଇଥାଉଛି। ଅପସନ୍ ଡିରେ କ'ଣ ନା ଉପରୋକ୍ତ ସମସ୍ତ ଠିକ୍ ଦେଇଥାଉଛି କିମ୍ବା ଉପରୋକ୍ତ କୌଣସିଟି ନୁହେଁ, ଏମିତି କୋଶ୍ଚିନ୍ ଦେଇଥାଉଛି। ତ ଏଇ ଯେଉଁ ଏମିତି ତୁମର କୋଶ୍ଚିନ୍ ଆଇଲେ ଜାଣିଥିବ ଯେ ଅପସନ୍ ଡି 90% ଠିକ୍ ହେଉଛି। ଓକେ, ଉପରୋକ୍ତ ସମସ୍ତ ଠିକ୍। ଓକେ, ତ ଲାଷ୍ଟ ନମ୍ବର ଯେଉଁ ତୁମମାନଙ୍କର ଢାବା ନିୟମ ମାନେ ଷ୍ଟେପ୍ 3 ରହିଛି, କ'ଣ ସେଇ ଷ୍ଟେପ୍ 3 ନା ବିକଳ୍ପ ଏ ଓ ଡି ହେବାର ଚାନ୍ସ ବହୁତ କମ୍। ତୁମମାନଙ୍କର ଯେଉଁ ଚାରୋଟି ଅପସନ୍ ପଚାରୁଛି, ଏ, ବି, ସି, ଡି, ଏ ଚାରୋଟି ଯେଉଁ ଅପସନ୍ ପଚାରୁଛି, ଏ ଚାରୋଟି ଅପସନ୍ ମଧ୍ୟରୁ ଏ ଡି ତ ହେବାର ବହୁତ ଚାନ୍ସ କମ୍ ରହିଛି, କିନ୍ତୁ ଯେଉଁ ବି ସି, ଇଏ ବି ସି କ'ଣ ନା ଅଧିକାଂଶ ଯେଉଁମାନେ କୋଶ୍ଚିନ୍ ପ୍ୟାଟର୍ନ ବନାନ୍ତି ସେମାନେ କ'ଣ କରିଥାନ୍ତି ନା ବିରେ ହେଉ କିମ୍ବା ସିରେ ହେଉ, ଏ ବି ସି ମଧ୍ୟରେ ତୁମମାନଙ୍କର ଆନ୍ସର୍ ସେଟ୍ଟାକୁ ରଖିଥାନ୍ତି। ଓକେ, ତ ଏ ଡି ତ ହେବାର ବହୁତ କମ୍ ରହିଛି। ଚଢ଼େଇ ସୁରକ୍ଷା ପ୍ରକଳ୍ପ ଓଡ଼ିଶାର କେଉଁଠାରେ ଅଛି? ଇଏ ତୁମମାନଙ୍କର କୋଶ୍ଚିନ୍ ରହିଲା। ତ ଇଏ ହେଉଛି ଭିତରକନିକା ନା ଚିଲିକା ନା ଶିମିଳିପାଳ ନା ଚନ୍ଦକା? ଯଦି 10th class ପିଲାମାନେ ଦେଖୁଛନ୍ତି ଭିଡ଼ିଓଟିକୁ, ତାହେଲେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କର। ତାହେଲେ ମୁଁ ଜାଣିବି ଯେ ତୁମମାନେ କେତେ କ'ଣ ପାଠ ପଢ଼ା ମାନେ ପ୍ରତି କ'ଣ କେତେ ତୁମର ସବଜେକ୍ଟ ତୁମର କମ୍ପ୍ଲିଟ୍ କଲଣି। ଓକେ, ତ ତମମାନଙ୍କର ଏଇ ଯେଉଁ ତିନୋଟି ନିୟମ ଥିଲା, ତମମାନେ ଦେଖିପାରୁଥିବ, ଯେଉଁଟାକି ମୁଁ ଆଉଥରେ ତୁମମାନଙ୍କୁ ଜଣାଇ ଦେଉଛି। ଢାବା ନିୟମ 1ରେ ଯେଉଁଟାକି ଅବାନ୍ତର ବିକଳ୍ପଟିକୁ ଆଉଟ୍ କରିବ। ଓକେ, ଇଏ 1 ନମ୍ବର ଭୁଲ ଅଛି। ଓକେ, ଏ ଯେଉଁ ଚାରିଟା ଅପସନ୍ ଭିତରୁ 1965 ଇଏ ତୁମର ଅବାନ୍ତର ରହିଲା, ତାକୁ ତୁମମାନେ ଆଉଟ୍ କରିଦିଅ। ଆଉ ତିନୋଟି କୋଶ୍ଚିନ୍କୁ ଭାବ କେଉଁଟା ଆନ୍ସର୍ ହେଉଛି। ନେକ୍ସଟ କୋଶ୍ଚିନ୍ ଯେଉଁ ରହିଛି ତୁମମାନଙ୍କର ଉପରୋକ୍ତ ସମସ୍ତ ଠିକ୍ କିମ୍ବା କୌଣସିଟି ନୁହେଁ, ଇଏ ଯେଉଁ ଅପସନ୍ ଡିରେ ଆସୁଛି, ଏଗୁଡ଼ା ହେଉଛି 90% ଠିକ୍ ରହିବ। ତାକୁ ତୁମମାନେ କ'ଣ ନା ଏମସିକ୍ୟୁରେ ମାର୍କ କରିବ। ନେକ୍ସଟ ଯେଉଁ ଢାବା ନିୟମ 3 ରହିଲା, ବିକଳ୍ପ ଏ ଓ ଡି ହେବାର ଚାନ୍ସ ବହୁତ କମ୍ ରହିଛି। ଚଢ଼େଇ ସୁରକ୍ଷା ବିକଳ୍ପ ଓଡ଼ିଶାର କେଉଁଠାରେ ଅଛି? ଏଇଟା ତୁମମାନଙ୍କର ବି କିମ୍ବା ସି। ଏ ଡି ତ ମୁଁ ଆଗରୁ ନାଇଁ କରିଦେଇଛି, ବହୁତ କମ୍, ତ ଏ ଡି ହେବନି। ଚିଲିକା ନା ଶିମିଳିପାଳ, ଏ ଦୁଇଟା ଆନ୍ସର ଭିତରୁ କେଉଁଟା ଆନ୍ସର ହେବ, ତୁମମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ କମେଣ୍ଟ କର। ଓକେ, ତ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ତୁମମାନଙ୍କ ଏମସିକ୍ୟୁ ଢାବା ମାରିବାର ଟ୍ରିକ୍ ତୁମମାନଙ୍କୁ ବତାଇ ଦିଆଗଲା। ତ thank you all.